ଭୟାନକ ରୂପ ନେଲାଣି ବାତ୍ୟା ତିତିଲି। ଭୀଷଣକାୟ ରୂପ ନେଇ ମାଡ଼ି ଆସୁଛି ଓଡ଼ିଶା ଆଡ଼କୁ। ଗୋପାଳପୁରରେ ମାଡ଼ ହେବ 11 ତାରିଖ ସକାଳ 5ଟା 30 ମିନିଟ୍ରେ। ଠିକ୍ 5 ବର୍ଷ ପୂର୍ବେ ଅକ୍ଟୋବର 12ରେ ଓଡ଼ିଶା ମୁହାଁ ହୋଇଥିଲା ଫାଇଲିନ୍। କ୍ଷତିଗ୍ରସ୍ତ କରିଦେଇଥିଲା ସାରା ଓଡ଼ିଶାକୁ। ଫାଇଲିନ୍ର ଚିତ୍ର ଆଖି ଆଗରୁ ଲିଭି ନଥିବା ବେଳେ ପୁଣି ମାଡ଼ି ଆସୁଛି ଆଉ ଏକ ଭୟାନକ ବାତ୍ୟା ତିତିଲି। ଏହାର ସମ୍ଭାବ୍ୟ ବେଗ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ବେଗରେ ପବନ ବହିବ, ଯାହା ପାଣିପାଗ ସୂଚନା ମିଳିଛି। 17ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳ ଜିଲ୍ଲାକୁ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ବାତ୍ୟା ପାଇଁ ପୂର୍ବ ପ୍ରସ୍ତୁତି ହେଉଛନ୍ତି ଜନସାଧାରଣ। ଖାଦ୍ୟ ସାମଗ୍ରୀ, ପରିବା ସଂରକ୍ଷିତ କରି ରଖିବା ପାଇଁ ଭିଡ଼ ଲାଗୁଛି ହାଟ ବଜାରରେ। ଏଥିପାଇଁ ପରିବା ଓ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ରାଜଧାନୀରେ ଆଳୁ ଓ ପିଆଜର କଳାବଜାରୀ ବଢ଼ିବାକୁ ଲାଗିଛି।
ଦେଖନ୍ତୁ କେତେ ଭିଡ଼। ଆଉ ଆଳୁକୁ ତ ନେଇକି ବହୁତ ପ୍ରକାର ବର୍ତ୍ତମାନ ଚାଲିଛି, କିଏ 40 ତ କାହାର 50, ଆକାଶ ଛୁଆଁ ଦର ହେଇଗଲାଣି ବର୍ତ୍ତମାନ ଆଜିକାର ପରିବା। ଆଉ ତିତିଲି ଆସିବା ପୂର୍ବରୁ ଏଭଳି ପରିସ୍ଥିତି ଯଦି ଓଡ଼ିଶାରେ ଉପୁଜି, ଆସିଲା ପରେ କ'ଣ ହେବ ତା। ପରିବା ଦର ହେଇଗଲାଣି ବର୍ତ୍ତମାନ, କୋବି 2ଟାକୁ 50 ଟଙ୍କା। କିଛି ସମୟ ପୂର୍ବରୁ ଯାହା ଥିଲା 2ଟାକୁ 40 ଟଙ୍କା, ଏବେ ବର୍ତ୍ତମାନ 50 ଟଙ୍କା ହେଇଗଲାଣି। ଆସ୍ତେ ଆସ୍ତେ ବଜାରରୁ ମଧ୍ୟ ପରିବା କମିଗଲାଣି, ଲୋକମାନେ ବହୁତ ନେଇଗଲେଣି। ଯେହେତୁ ବାତ୍ୟା ଆସୁଛି, ତାପରେ ନେଇକି ଆଗରୁ ଘରେ ନେଇ ସୁରକ୍ଷିତ ଭାବେ ରଖିଦେଉଛନ୍ତି। ଆଗାମୀ ଦିନରେ କାଳେ ମିଳିବ କି ନାହିଁ, ବାତ୍ୟା ପରିସ୍ଥିତି କ'ଣ ହେବ, ସରକାରଙ୍କଠୁ ରିଲିଫ୍ ମିଳିବ କି ନାହିଁ, ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ପରିବା ବଜାରରେ ବର୍ତ୍ତମାନ ପରିବା ନାହିଁ। ଚାରିଆଡ଼େ ଲୋକମାନେ ଉଚ୍ଚ ଦରରେ ପରିବା ମଧ୍ୟ ନେଉଛନ୍ତି, ତଥାପି ବି ପରିବା ନାହିଁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।